ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ମାନେ ମୁଁ ଏବେ ଚ୍ୟାନେଲକୁ ନୂଆ ଆସିଛି। ଆପଣଙ୍କୁ ଯଦି ଆମ ଚ୍ୟାନେଲ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ମାତ୍ରାରେ ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସ୍ନେହ ଶ୍ରଦ୍ଧା ଆମକୁ ଟିକେ ମିଳିଲେ ବହୁତ ଖୁସି ଲାଗିବ। ଆଉ ଭିଡ଼ିଓଟା କରୁଛି ମାନେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜି ଗୋଟେ ମୁଁ ରୋଷେଇ ବନେଇଛି ମାଛର, ସେଇଟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଇଏ ହେଉଛି ଆମର କଞ୍ଚା ମାଛ ବେସର। ଓକେ, କଞ୍ଚା ମାଛ ବେସର ମାନେ ଆମର କଞ୍ଚା ମାଛ, କଞ୍ଚା ମାଛରେ ଦେଖନ୍ତୁ, କଞ୍ଚା ମାଛରେ ଆମର ପଡ଼ିଲା ଆମର ସୋରିଷ ଟିକେ, ସୋରିଷ, ଜିରା, ଅଦା, ରସୁଣ, ପିଆଜ ପେଷ୍ଟ ପଡ଼ିଲା। ଆମର ଲେମ୍ବୁ ଏଥିରେ ଆଡ଼୍ ହେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଇଏ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ଭଲସେ ଟିକେ ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣ ୟାକୁ ଡାଇରେକ୍ଟ ଦେଖନ୍ତୁ ଏଠି ତେଲରେ ପକାଇଦେବେ। ତେଲରେ ପକାଇଲା ପରେ ଏ ଯେଉଁ ମସଲା ତକ ଆପଣ ସେଇଥିରେ ଦେଇଦେବେ। ଆଉ ଜାଳଟାକୁ ଟିକେ ପୁରା ସିମ୍ ରଖିବେ। ସିମ୍ ଜାଳରେ ଆପଣ କଞ୍ଚା ମାଛକୁ ଫ୍ରାଏ କରିବେ। ତାକୁ ମସଲା ଦେଇ ସାରିଲା ପରେ ତାକୁ ଢାଙ୍କାଟା ଢାଙ୍କିଦେବେ। ଦେଖନ୍ତୁ କେମିତି ଢାଙ୍କିଦେଲି। ଏହାର କିଛି ସମୟ ପରେ, 5 ମିନିଟ୍ ପରେ ଆପଣ ଆକୁ ଉଠେଇ ପାରିବେ। ଇଏ ମୋର ସାନ ଝିଅ ଆଜ୍ଞା, ଇଏ ଆଉ ମୋର ବଡ଼ ଝିଅ। ମୋର ଦୁଇ ଝିଅ। ଆଉ ହଜବେଣ୍ଡ ଯାଇଛନ୍ତି, ଏବେ ଅଫିସ୍ ଯାଇଛନ୍ତି। ମୁଁ ଏବେ ରୋଷେଇ ଚାଲିଛି। ଆଉ ଭାତ ହେଇସାରିଲାଣି। ମାଛ ଆମର କଞ୍ଚା ମାଛ ବେସର ବସିଛି। ମାଛ ତରକାରୀ ତାପରେ ହେବ ଆଜି। ଆଉ ଆପଣ ମାନେ ଆମେ ଏବେ ଭୁବନେଶ୍ୱରରେ ଅଛୁ। ଆମେ ଯେଉଁ କଣ୍ଟିଲୋ ଯାଇଥିଲୁ, କଣ୍ଟିଲୋ ରିଟର୍ଣ୍ଣ କରିସାରିଲୁଣି। ରିଟର୍ଣ୍ଣ କରିକି ଆମେ ଏବେ ଭୁବନେଶ୍ୱରରେ ଅଛୁ। ଏଇଟା ଆମର ଭୁବନେଶ୍ୱର ଘର ଏଇଟା। ଆପଣଙ୍କୁ ଯଦି ଆମ ଭିଡ଼ିଓଟା ବହୁତ ଭଲ ଲାଗେ, ଆପଣ ଲାଇକ୍ କରିବେ। ଆପଣଙ୍କ ଭଲ ପାଇବା ବହୁତ ମାତ୍ରାରେ ଦେବେ ଆମକୁ। ଦେଖନ୍ତୁ ଆଜ୍ଞା, ମୋର ଏ ଦୁଇ ଝିଅ କେତେ ମାନେ ଦୁଷ୍ଟ ହେଉଛନ୍ତି। ହେଲା, ଦେଖନ୍ତୁ କେତେ ଦୁଷ୍ଟ ହେଉଛନ୍ତି, ଦୌଡ଼ା ଦୌଡ଼ି କରୁଛନ୍ତି। କଥା କେବେ ବି ମାନନ୍ତି। ଅନଲାଇନ୍ କ୍ଲାସ୍ ହେଲା ଦିନ, ସ୍କୁଲ ବନ୍ଦ ହେଲା ଦିନରୁ ବହୁତ ଦୁଷ୍ଟ ହେଉଛନ୍ତି। ଚଗଲା ବି ଏବେ ବହୁତ ହେଇଗଲେଣି। ଖାଲି କହୁଛନ୍ତି ଆମକୁ ପାର୍କ ନିଅ, ଡ୍ରାଇଭିଂରେ, ଲଙ୍ଗ୍ ଡ୍ରାଇଭିଂରେ ନିଅନ୍ତୁ, ସବୁଆଡ଼େ ଖାଲି ମାନେ ବୁଲିବା ପାଇଁ ସବୁବେଳେ ମନ କରୁଛନ୍ତି। ପାଠ ଟୋଟାଲି ପଢ଼ୁନାହାନ୍ତି। ବହୁତ ଦୁଷ୍ଟ ହେଲାଣି। ଚାଲନ୍ତୁ ଏବେ ଦେଖିବା ମାଛଟା କେତେ ଦୂର ହେଇଗଲାଣି। ଦେଖନ୍ତୁ, ମାଛଟା କେତେ ସୁନ୍ଦର ତାର କଲର୍ ଦେଖାଯାଉଛି। ଦେଖନ୍ତୁ, ହେଇଗଲାଣି। ଏଇ ତ ମାଛ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ନେଉଟି ଦେଲେ ତାକୁ ଆଉ ଗୋଟେ ସାଇଡ଼୍ ହେଇଯିବ। ହେଇଗଲା ପରେ ଟିକେ ଜଷ୍ଟ ପୋଡ଼ ପୋଡ଼ିଆ ହେଇଗଲେ ତାକୁ ବାହାର କରିଦେବେ। ତାପରେ ତାକୁ ପଖାଳ ଭାତ ସହିତ ଖାଇପାରିବେ। ପଖାଳ ଭାତ ସହିତ ଖାଇଲେ ଆଉ ବହୁତ ଟେଷ୍ଟ ଲାଗେ। ଆକୁ ଗରମ ଭାତ ସହିତ ବି ଆପଣ ଖାଇପାରିବେ। ଧୀରେ ୟାକୁ ନେଉଟେଇବାକୁ ପଡ଼ିବ, କଞ୍ଚା ମାଛ ଭାଙ୍ଗି ଯାଇପାରେ। ଇଏ ହେଇନାହିଁ, ଆଉ ଟିକେ ତାକୁ ଢାଙ୍କି ଦେବାକୁ ପଡ଼ିବ।
ଦେଖନ୍ତୁ, ମୁଁ ଏମିତି ଛୋଟ ଢାଙ୍କାଟେ ଢାଙ୍କିଦେଲି, ସେ କଭର୍ ହେଇକି ରହିଲା। ଆଉ 2 ମିନିଟ୍ ପରେ ଆକୁ କାଢ଼ିଦେବା। ରୋଷେଇ ଏପର୍ଯ୍ୟନ୍ତ ହେଇନି, ଆଜି ବହୁତ ଡେରି ହେଲା। ତ ମାଛ ଭଜା ହେଇକି ଥୁଆ ହେଇଛି, ଆଳୁ ବି ଭଜା ଥୁଆ ହେଇଛି, ଟମାଟୋ ପିଆଜ କଟା ହେଇକି ଥୁଆ ହେଇଛି, ମସଲା ବି ବଟା ହେଇଯାଇଛି। ତରକାରୀଟା ହେବ। ତରକାରୀଟା ହେଇସାରିଲା ପରେ ଛୁଆ ଖାଇ ପିଲା ଖାଇବେ। ଆଉ ଦେଖନ୍ତୁ, ଏବେ ମାଛଟା ପୁରା ଭଲ ଭାବରେ ହେଇସାରିଲାଣି। ଏବେ ତାକୁ ଆମେ ବାହାର କରିଦେବା ଏବେ। ଏବେ ଦେଖନ୍ତୁ, ଏବେ ମାଛ ଆମର କଞ୍ଚା ମାଛ ବେସର ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ପଖାଳ ମାଛ ଖାଇବା। ଏବେ ରହୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଠି ଭିଡ଼ିଓଟାକୁ ରଖୁଛି। ନମସ୍କାର।
ନମସ୍କାର।